ପ୍ରଥମ ପ୍ରଶ୍ନଟି ହେଉଛି, 1 କ୍ୱିଣ୍ଟାଲର ପରବର୍ତ୍ତୀ କିଲୋଗ୍ରାମ କେତେ? 1 କ୍ୱିଣ୍ଟାଲ ଅର୍ଥାତ୍ 100 କିଲୋଗ୍ରାମ, ତା ସହିତ ଯଦି 1 ଯୋଗ କରାଯାଏ ତାହେଲେ 101 କିଲୋଗ୍ରାମ ହୁଏ। ତେଣୁ ଉତ୍ତରଟି 101 କିଲୋଗ୍ରାମ। 2 ନମ୍ବର ପ୍ରଶ୍ନଟି ହେଉଛି, 29ର କି ନମ୍ବର ବା ମୂଳ ସଂଖ୍ୟା କେତେ? 29ର 9ର ବାମ ପଟେ 2 ଅଛି, ସେହି 2 ସହିତ 1 ଯୋଗ କଲେ 3 ହୁଏ, ତେଣୁ କି ନମ୍ବରଟି 3। ଠିକ୍ ସେହିପରି 3 ନମ୍ବର ପ୍ରଶ୍ନଟି ହେଉଛି, 3 ନମ୍ବର ପ୍ରଶ୍ନଟି ହେଉଛି, 12.679 ସଂଖ୍ୟାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? ତେଣୁ ଦଶମିକ ବିନ୍ଦୁର ବାମ ପଟେ ପୂର୍ଣ୍ଣ ସଂଖ୍ୟା ଥାଏ। ଏଠାରେ ପୂର୍ଣ୍ଣ ସଂଖ୍ୟା 12, 12 ସହିତ 1 ଯୋଗ କଲେ କେତେ ହୁଏ? 13। ତେଣୁ 12.679ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି 13 ହୁଏ। ଏବେ 4 ନମ୍ବର ପ୍ରଶ୍ନଟି ଦେଖିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ଲବ ବଡ଼ ହର ସାନ ଥିବା ଭଗ୍ନାଂଶକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି, ଲବ ବଡ଼ ହର ସାନ ଥିବା ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ, ଯେପରି 8 ବିଭକ୍ତ 9, 5 ବିଭକ୍ତ 13 ଇତ୍ୟାଦି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନଟି ଦେଇଛି, 12.12 ହରଣ 4 ସମାନ କେତେ? ଏଠାରେ 12.12କୁ ଯଦି 4 ଦ୍ୱାରା ଭାଗ କରାଯାଏ, ଉତ୍ତରଟି ହୁଏ 3.03। ଠିକ୍। ଏବେ ଆମେ ଜାଣିବା 6 ନମ୍ବର ପ୍ରଶ୍ନଟି, 2012 ମସିହାର ପରବର୍ତ୍ତୀ ଅଧିବର୍ଷଟି କେତେ, କେଉଁ ମସିହା ହୁଏ? ତେଣୁ 2012 ମସିହା ସହିତ 4 ଯୋଗ କରାଯାଏ, ଉତ୍ତରଟି ହେଲା 2016 ମସିହା। ଯେକୌଣସି ଅଧିବର୍ଷରେ 4 ମସିହାଟି ଯୋଗ କଲେ ତା'ର ପରବର୍ତ୍ତୀ ଅଧିବର୍ଷଟି ମିଳିଥାଏ। ଏବେ ଆମେ 7 ନମ୍ବରଟି ଦେଖିବା। 7 ନମ୍ବରଟି ଦେଇଛି, 366 ଦିନ ଥିବା ବର୍ଷକୁ କ'ଣ କୁହାଯାଏ? 366 ଥିବା ବର୍ଷକୁ ଅଧିବର୍ଷ କୁହାଯାଏ। ଇଂରାଜୀରେ ଏହାକୁ ଲିପ୍ ଇୟର୍ କୁହାଯାଏ। 8 ନମ୍ବର ପ୍ରଶ୍ନଟି ଦେଖିବା, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। 9 ନମ୍ବର ପ୍ରଶ୍ନଟି ଦେଖିବା, ହର 100 ଥିବା ଭଗ୍ନାଂଶକୁ କ'ଣ କୁହାଯାଏ? ହର 100 ଥିବା ଭଗ୍ନାଂଶକୁ ଶତକଡ଼ା ଭଗ୍ନାଂଶ କୁହାଯାଏ, ଯେପରି 5 ବିଭକ୍ତ 100, 9 ବିଭକ୍ତ 100 ଇତ୍ୟାଦି। 10 ନମ୍ବର ପ୍ରଶ୍ନ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଜ୍ୟା କୁହାଯାଏ। 11 ନମ୍ବର ପ୍ରଶ୍ନଟି ଦେଖିବା ଏବେ। 11 ନମ୍ବର ଦେଇଛି, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ଏଠାରେ ଉତ୍ତରଟି ହେଉଛି ବ୍ୟାସାର୍ଦ୍ଧ କୁହାଯାଏ। ଉତ୍ତରଟି କ'ଣ? ବ୍ୟାସାର୍ଦ୍ଧ। ଏବେ ଆମେ 12 ନମ୍ବର ପ୍ରଶ୍ନଟି ଦେଖିବା, କ'ଣ ଦିଆଯାଇଛି। 12 ନମ୍ବର ପ୍ରଶ୍ନଟି ହେଉଛି, ବୃତ୍ତକୁ ସମାନ ଦୁଇଟି ଅର୍ଦ୍ଧବୃତ୍ତରେ ଭାଗ କରୁଥିବା ରେଖାକୁ କ'ଣ କୁହାଯାଏ? ଏଠାରେ ଉତ୍ତରଟି ହେଉଛି ବ୍ୟାସ। ବ୍ୟାସ ବୃତ୍ତକୁ ଦୁଇଟି ସମାନ ଅର୍ଦ୍ଧବୃତ୍ତରେ ଭାଗ କରିଥାଏ। ଏବେ ଆମେ 13 ନମ୍ବର ପ୍ରଶ୍ନଟି ଦେଖିବା। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ? ଉତ୍ତରଟି ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। 14 ନମ୍ବର ପ୍ରଶ୍ନଟି ଦେଖ, ଏକ ଅଧିବର୍ଷ 10 ଦିନ ମିଶି କେତେ ଦିନ ହୁଏ? ଏକ ଅଧିବର୍ଷ ହେଉଛି 366 ଦିନ ଓ ତା ସହିତ 10 ଯୋଗ କରାଯାଏ, ଉତ୍ତରଟି 377 ଦିନ। ଶେଷ ପ୍ରଶ୍ନ 15 ନମ୍ବର, 2 ଘଣ୍ଟା 35 ମିନିଟ୍ ସମାନ କେତେ ମିନିଟ୍? ଉତ୍ତରଟି ହେଲା, 2 ଘଣ୍ଟା ହେଉଛି 120 ମିନିଟ୍, ତା ସହିତ 35 ଯୋଗ କରାଯାଏ, ଉତ୍ତରଟି ହୁଏ 155 ମିନିଟ୍।